ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଆଉ ଯେହେତୁ ଦେଖିପାରୁଥିବେ, ଏଟାର ପାଣି ବି ଭାଇ ନାହିଁ। ସେ ଆସିକି ହେଇଗଲାଣି 7ରୁ 8 ଦିନ ଭିତରେ ହେଇଗଲାଣି। ଆଉ ଭାଇ, ଏପଟରେ ଖରା ପ୍ରବଳ ଜୋରରେ ଖରା ହେଉଛି। ଆଉ ଲୋକମାନେ ଯେତିକି ବି ଆମର ସେପଟର ପଶିଆଡ଼େ କହିବାକୁ ଗଲେ ତ ସମସ୍ତେ ରହୁଛନ୍ତି। ଲୋକମାନେ ଯେତିକି ମାନେ ଆମର ଚାଷୀ ଭାଇମାନେ ଯେତିକି ରହୁଛନ୍ତି ଧାନ ଚାହେ ଉପରେ ଉପରେ ଟିକେ ଜଷ୍ଟ ଖାଲି ପାଣି ଟିକେ ଟିକେ ଅଛି, ନହେଲେ ସୁଧୁ ବିଲକୁଲ ଏପଟେ ବର୍ଷା ବି ନାହିଁ। ଆଉ ଦେଖିପାରୁଥିବେ, ମଟର ଚଲେଇଛି ଭାଇମାନେ, ଏଠି ମଟର ଚଲେଇକି ପାଣି ତଳକୁ ଗଡ଼ଉଛି। ଆଉ କାହିଁକିନା ପୁରା ଫାଟିଲାନି ଭାଇମାନେ, ପୁରା ଫୁଲ୍ ଫାଟିଲାନି, ଏଗୁଡ଼ା ସମୁଦ୍ର ବିଲ ଫାଟିଲାନି। ଆଉ ଆଜି ବି ଜଷ୍ଟ ଆପଣଙ୍କୁ ଦେଖାଉଥିଲି, ଯେହେତୁ ଆଜି ଏମିତିଆ ନସିବ ଭାଇ ମୋ ଖରାପ ମୋର। ଆଉ ଏଠି ବି କମ୍ ସେ କମ୍ ଆମର ଯେଉଁଟା ଆମର ଦେଖାଉଥିଲି ଯେହେତୁ ଆପଣଙ୍କୁ ଘର ଯେହେତୁ ଶୁଭ ଦେବା ପାଇଁ ଆଜି ତା ବି ଆଜି ଭାଇ ମାନେ ମୋ ନସିବରେ ଆଜି କୌଣସି ଏତେ ଦୁଃଖର କାହାଣୀ କହିବାକୁ ଗଲେ। ଆଉ ଦେଖନ୍ତୁ, ଇଏ ଧାନ ଯେହେତୁ ରୋଇଥିଲି, ଆଉ ଧାନ ରୋଇଲେ ବାଗି ଭାବିଲି ଇଏ ବର୍ଷା ପ୍ରାୟତଃ ମଝିରେ ମଝିରେ ହେବ ନିହାତି। ଆଉ ବର୍ଷା ବି ନାହିଁ ବିଲକୁଲ। ଆଉ ବର୍ଷା ନାହିଁ ମାନେ ବର୍ତ୍ତମାନ ପାଣି ମଡ଼ଉଛି, ଦେଖିପାରୁଥିବେ ପାଣି ଭାଇ ଇଏ ମଡ଼େଇକି ପାଣି ଯେତିକି ଏଇ ବାଟେ ପାଇପ୍ ଆସିଛି ଦେଖିପାରୁଥିବେ ଏଇଟା ତ ପାଣି ମଡ଼ା ଚାଲିଛି, ଦେଖାଯାଉ। ଆଉ ନସିବ କହିବାକୁ ଗଲେ ମୁଁ ଆପଣଙ୍କୁ କହିବି ନିହାତି, ଆଉ ସେ ଶୁଭ କାମ କ'ଣ ଟିକେ କହିବି ନିହାତି ଆପଣମାନଙ୍କୁ। ଆଉ ବାକି ରହିଲା ସେପଟର ପାଣି ବିଲକୁଲ ନାହିଁ, ସେଗୁଡ଼ା ବିଲକୁଲ ପାଣି ନାହିଁ ତଳ ଆହୁରି 2 ଟକିଆ ରହିଲାନି। ଦେଖିବା ପାଣି ଯେତିକି ବାଟ ଚାଲୁଛି। ତେଲ ଯେହେତୁ ଇଏ ଆମର କିରୋସିନ ମଟର, ଆଉ କିରୋସିନ ମଟରରେ ଚଲେଇ ହେବ ନା ଏତେ ପାଣି ତ ଦେଖାଯାଉ ଯେତିକି ବି ହେବ। ପ୍ରାୟତଃ 2 ଲିଟର ଭଳିଆ ଥିଲା ସେଇଦିନ ଯେଉଁଦିନ ମୁଁ ହଳ ବୁଲଉଥିଲି, 2 ଲିଟର ଭଳିଆ ତେଲ ଥିଲା। ଆଉ ତେଲ ଦେଖିବା କ'ଣ ହେଉଛି, ତେଲ କେତେ ଯାଉଛି, ଯେତିକି ବାଟ ବି ଯିବ ତାକୁ ପାଣି ଦେବାକୁ ପଡ଼ିବ। ଆଉ ଏଠି ତ ଆଜି ଶୁଭ କମ୍ ସେ କମ୍ ଦେଇଛି, ଦେଖିପାରୁଥିବେ ଶୁଭ ଦିଆହେଇଛି ଭାଇମାନେ ଏଠାରେ। ଆଉ ଆଜି ଯେହେତୁ ଆପଣ ଏଠି ଦେଖିଥିବେ ନିହାତି ଏଟା ବି ପାଣି କହିବା ଦେଖିପାରୁଥିବେ ମଟର ଭାଇ, ମଟର ଚାଲିଛି କମ୍ ସେ କମ୍। ଆଉ ତାପରେ ଆଉ ଗୋଟେ ଦେଖିବେ ଆପଣଙ୍କ ଜାଗା ଟିକେ ଜଷ୍ଟ ପାଣି ମୋର। ଆଉ ଏଇଟା ଦେଖିବେ, ଏଇ ଗଡ଼ିଆ ପାଣି ଆମର ପୁରା ମଇଳା ହେଇଗଲାଣି, ପୁରା କଚଡ଼ା ହେଇଗଲାଣି। ଆଉ ମାଛ ଗୋଟେ ଗୋଟେ ନିହାତି ମରୁଛନ୍ତି ଏଠାରେ। ଆଉ ପାଣି ବି ଏଠି ଛାଡ଼ିଛି, ପାଣି ବି ଏଠାରେ ପୁରେଇବା କମ୍ ସେ କମ୍ ସବୁ ଦେଖିବା। ଆଉ ଯେତିକି ମାଛ କେତେ ଅଛନ୍ତି ଦେଖିଦେବା ଟିକେ, ପୁରା ମାଛ ବି ଦେଖିବା ପୁରା। ତ ଭାଇମାନେ ତେଲ ବି ହେଲାନି ବିଲକୁଲ ଭାଇ, ମଟର ତେଲ ହେଲାନି। ଆଉ ଆମର ପାଣି ମଡ଼ା ବି ସରିପାଇଲାନି, କାହିଁକିନା ଯେଉଁ ତେଲ ସରିଗଲା ଭାଇ, ପୁରା ତେଲ ସରିଗଲା, ତେଲ ସରିଗଲା ମଟରରେ। ଆଉ ଯେହେତୁ 2 ଲିଟର ଭଳିଆ କହିଥିଲି, ଯେତିକି ମୋର କମ୍ ସେ କମ୍ ମାଣେ ବିଲ ଭାଇ, 2 ଲିଟର କେବେ ମାଣେ ବିଲ ହେବ ଭାଇ? ହେବନି କି? ତ ଅଳ୍ପ ଅଳ୍ପ କମ୍ ସେ କମ୍ ସବୁ ଅଳ୍ପ ଅଳ୍ପ ଦେଇଦେନି। ତ ସେପଟରେ ଦେଖିପାରୁଥିବେ, ସେପଟଟା ରହିଲା ଅଳ୍ପ ଟିକେ ପାଣି, ଆଉ ବାକି ରହିଲା ୟା ଏଇ ଭିତରେ ଏଇଟା ଗୋଟେ ୟା ମଝିରେ ଦେଖିପାରୁଥିବେ। ତ ଇଏ ସବୁ କାହିଁକିନା ଆମର ଯେହେତୁ ପାଣି ଅଳ୍ପ ଦେବାର କାରଣ ହେଉଛି ବର୍ତ୍ତମାନ ବି ସୁଦ୍ଧା ବର୍ଷା ସେପଟରୁ ଆଇଲାନି ଭାଇ, କିନ୍ତୁ ବର୍ଷା ଏଠି ପହଞ୍ଚିବନି ବିଲକୁଲ, ଖାଲି ଡରଉଛି ସବୁ ଲୋକମାନଙ୍କୁ ବର୍ଷା ଯେତିକି। ଆଉ କାହିଁକିନା ବର୍ତ୍ତମାନ ଏକୁ ମଟରଟାକୁ ବାନ୍ଧିଦେବା ଏଠି, ଆଉ ଘରକୁ ନେବା ନାହିଁ ମଟରଟା, ସମୁଦାୟ ଏଇଠି ରହିବ ମଟର ଭାଇ। ଆଉ ଯେତିକି ବି ଶୁଖୁଛି କ'ଣ ହେଉଛି ଦେଖିବା କ'ଣ ହେଉଛି। ଯଦିଓ ହେଲା ଯାହା ବି ହେଲେ ଯଦିଓ ଶୁଖିଯାଏ ତାହେଲେ ପୁଣି ତେଲ ଆଣିକି ମଡ଼େଇବାକୁ ପଡ଼ିବ ପାଣି, ମାନେ ପୁରା ତେଲ ଭାଇ, ତେଲ କହିନି ପୁରା ପାଣି ତ ଆମର ଏଠି ରହିବାର ନାହିଁ ନା, କାହିଁକିନା ବର୍ଷା ପାଣି ଯେହେତୁ ବର୍ଷା ପାଣିଠୁ ପାଣି ନାହିଁ କହିବାକୁ ଗଲେ। ଆଉ ବର୍ଷା ପାଣି ନହେଲେ ଆଉ କ'ଣ ପାଣି ରହିବ କି ଆଉ ବିଲରେ? କେବେ ବି ରହିବନି ଭାଇ। ଆଉ ତାଠୁ ତଳୁଆ ବିଲଗୁଡ଼ା ମୁଁ ଜଷ୍ଟ ଆପଣଙ୍କୁ ଦେଖେଇବି। ତଳ ବିଲଗୁଡ଼ା କମ୍ ସେ କମ୍ ପାଣି ଗୋଟେ ବି ନାହିଁ ଭାଇ। ଆଉ ମୋ ଉପର ବିଲରେ କୁଆଡ଼େ ପାଣି ରହିବ କୁଆଡ଼େ ଭାଇ ମାନେ? ହଁ, ଏଇଆ ହେଲା କଥା ଭାଇ। ଆଉ ବିଲକୁଲ ଦେଖିପାରୁଥିବେ ଏଇଟା ଗୋଟେ କିଆରି ଭାଇ, ମାନେ ଏଇଟା ପୁରା କେମିତି ଶୁଖିଛି ଦେଖିପାରୁଥିବେ। ତ ଏଇ ବାଟେ ଗଲା କାଲି ଷେଣ୍ଢ ବି ଆସିଥିଲା ଏଠି ମୋର। ଆଉ ବାକି ରହିଲା ଏଇଟା ଦେଖିପାରୁଥିବେ ପାଣି ଅଳ୍ପ ଅଳ୍ପ ଦେଇଦେନି, କମ୍ ସେ କମ୍ ଅଳ୍ପ ଅଳ୍ପ ଦେଇଛି, ଯେତିକି ବି ରହିବ, ଯେତିକି ବଞ୍ଚିବ ତ କମ୍ ସେ କମ୍ ବଞ୍ଚିବ ତ। ଆଉ ଇଏ ହେଲା କଥା ଭାଇ। ଆଉ ଏଇଟା ସେ ମୁଣ୍ଡ ଯାଏଁ ଦେଖିପାରୁଥିବେ, ସେ ମୁଣ୍ଡ ଯାଏଁ ଇଏ ସରୁ ଇଏ ଗୋଟେ କିଆରି। ଆଉ ଇଏ ପାଣି କମ୍ ସେ କମ୍ ଯେମିତି ହେଲେ ଭାଇ ତଳେ ଶୁଖିଲା ରହିଲା ମାନେ ନିହାତି ତଳକୁ ପାଣି ତ ମାନେ ଝରିବ ହିଁ ଝରିବ, ମାନେ ପଳେଇବ ପାଣିଟା, ଗୋଟେ ବି ପାଣି ରହିବନି ଏଠି। ଖାଲି ନାଁକୁ ପାଣି ମଡ଼େଇଛି ବୋଲିଆ କହିବା କଥା, ନହେଲେ ଆଉ କିଛି ନାହିଁ। ଦେଖାଉଛି ଆପଣଙ୍କୁ, କାହିଁକିନା ପାଣି ଆହୁରି ବି ହେଲା ନାହିଁ ବିଲକୁଲ ପାଣି। ଆଉ ଦେଖିପାରୁଥିବେ ଏଇଠି ଶୁଖି ଯାଇଛି ପୁରା, ଏଇଟା ଶୁଖିଲା ଦେଖିପାରୁଥିବେ, ଏଇଟା ପୁରା ଶୁଖିଲା ଏଠି ହେଲା ପୁରା କେମିତି ଫାଟିକି ଦେଖିପାରୁଥିବେ। ତ ପାଣି ଏକୁ ଫୁଲ୍ କରିବା କଥା, କିନ୍ତୁ ତେଲ ନାହିଁ, ଏତେ ତେଲ ନାହିଁ, ଏତେ ଆଉ ପାଣି ଦେଇ ହେବ ନା, ଯେତିକି ବି ହଉ ଦେଖାଯାଉ, ଯାହା ବି ହେଲା ପାଣି ଟିକେ ଟିକେ ସେତିକି ଥାଉ।
ଆଉ ବାକି ରହିଲା ସମସ୍ତେ ଯେହେତୁ ଆପଣମାନେ ଚାଷ କଲେଣି ନା ନାହିଁ ଧାନ, ନିହାତି କମେଣ୍ଟ କରିବେ ଭାଇମାନେ। ଆଉ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଦେଖିପାରୁଥିବେ ସେ ମଟର ଟିକେ ଡଙ୍କେଇବାକୁ ପଡ଼ିବ। ସିଆଡ଼େ ବର୍ଷା ବି ଆଇଲାନି ବହୁତ ଜୋରେ କି। ଆଉ ଅଧିକ ଆଉ ଧାନ ଚାଷ, ମୁଁ ତ ଏ ବର୍ଷ ଧାନ ଚାଷ ବିଲକୁଲ ମାନେ କରିବାକୁ ଚାହୁଁନଥିଲି। ଦେଖାଯାଉ କ'ଣ ହେଉଛି, ମୁଁ ଚେଷ୍ଟା ଚଲେଇଛି। ଆହୁରି ଦୁଇ ଜାଗାରେ ଏମିତି ଅଳ୍ପ ଅଳ୍ପ ଅଛି ବିଲ ବି, ଆଉ ତଳା ଯେହେତୁ ନାହିଁ ବିଲକୁଲ, କାହିଁକିନା ଧାନ ଯେତେବେଳେ ପକେଇ ନଥିଲେ। ଏଇ ଧାନ ଯେହେତୁ ଏଇଟା ହେଉଛି ଯେଉଁଟା ଆମର ପୂଜା କରନ୍ତି, ଆମର ଯେଉଁ କ'ଣ ନୂଆଖାଇ ଯେଉଁଟା ପୂଜା କରନ୍ତି, ଏଇଟା ହେଉଛି ସେଇ ଧାନ ଭାଇ। ଆଉ ଆମ ଗାଁରେ କେହି ଏ ବର୍ଷ କରିନାହାନ୍ତି, ଦେଖାଯାଉ ମୁଁ ତ କରିଛି ଫାଷ୍ଟ ଏ ବର୍ଷ କ'ଣ ହେଉଛି। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଆଜି ନୂଆ ଆସିଥାନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଲ୍ ଓଡ଼ିଶାରେ ଯେମିତି ଆମେ ଚାଷୀ ଭାଇମାନେ ସମସ୍ତେ ହେଲ୍ପଫୁଲ୍ ବା ସେବା ପାଇପାରିବା ଯେମିତି। ତ ଚାଲ ଏଇଠି ରଖୁଛି। ହଁ, ଆଉ ଗୋଟେ କଥା ହେଲା, ଏଇଠି ଶୁଭ ପାଇଁ ପକାଉଥିଲେ ଆଜି। ଯେହେତୁ ଶୁଭ ପକାଇବା ଭିତରେ ଆପଣଙ୍କୁ ଗୋଟେ କଥା ପଦେ କଥା କହିଦିଏ। ଏଠି ଆମର ଜାଣିଥିବେ ଭାଇମାନେ, ଯେତିକି ପୁରୋହିତ ମାନେ ପୁରୋହିତ ଯାହା କୁହନ୍ତି, ମାନେ ପୂଜାରୀ ଯାହା କୁହନ୍ତି ଭାଇ, ଆମର ଏଠି ମାର୍କେଟ ମାନେ ଆମର ଗୋଟେ ଗାଁ ଗଲି, ପୂଜାରୀଙ୍କୁ ଡାକିତେ ଭାଇ, ପୂଜାରୀ ବିଲକୁଲ ଆସିଲେ ନାହିଁ। ଆଉ ବାକି ହେଲା ସକାଳ 7:30ରେ ଆମର ଥିଲା ଯେହେତୁ ଶୁଭ ପକାଇବା ପାଇଁ। ଆଉ ଶୁଭ ପକେଇ ବି ହେଲାନି, କାହିଁକି ନା ବହୁତ ଲେଟ୍ ହେଇଗଲା ଜିନିଷପତ୍ର ଖୋଜିତେ ଖୋଜିତେ ଭାଇ। ଆଉ ହେଲା ଆମର କ୍ଷୀର ପାଇଁ ଗଲି, କ୍ଷୀର ବି ଆଜି ମାନେ ଏମିତିଆ ଭାଗ୍ୟ ଭାଇ ମୋ ଖରାପ, ଏତେ ଭାଗ୍ୟ ଖରାପ, ମାନେ କ୍ଷୀର ଟିକେ ପାଇପାରିଲିନି ଆଜି, ଏତେ ଭାଗ୍ୟ ଖରାପ ଭାଇ ମାନେ। ଆଉ ଗଲା କାଲି ଦିନ ମାନେ ପୁରା ସକାଳ, ମାନେ ସକାଳ ମାନେ ଆମର ସନ୍ଧ୍ୟା ବେଳଠୁ ପୁରା ବୁଲିନି 9ଟା ପର୍ଯ୍ୟନ୍ତ, କୌଣସି ପୂଜାରୀ ଗୋଟେ ଜଣକୁ ପାଇପାରିନି। ଆଉ ସମସ୍ତେ ମନା କଲେ, ଯେହେତୁ ଆମେ ଯାଇପାରିବୁନି, ଯେହେତୁ ଆଦିବାସୀ ଘରକୁ ଥରେ ବି ଯାଇନୁ, ମାନେ ଆମେ ବିଲକୁଲ ଯିବୁନି ଭାଇ, ଏଇସବୁ କହିଲେ ଯେମିତି ମହା ଛାଡ଼, ନିଜେ ଆମେ ଯେତିକି ଜାଣିଛନ୍ତି ଆଉ ଯେତିକି ପୂଜା ଯେମିତି କରନ୍ତି ସେମିତି ଆମେ ଟିକେ ଦେଇଦେବା, ଯେହେତୁ ଇଏ ହେଲା କଥା ଭାଇ। ଆଉ ଚାଲ, ଆଉ ଏସବୁ କହିବାର ବହୁତ କିଛି ଥିଲା, ଆଉ ସେତିକି କହୁଛି ଆପଣମାନଙ୍କୁ। ଆଉ ଯେତିକି ବି ଆମର ନୂଆ ନୂଆ ଚାଷୀ ଭାଇ ଆସୁଛନ୍ତି, ଯେହେତୁ ନମ୍ବର ଖୋଜୁଛନ୍ତି, ଆପଣମାନଙ୍କୁ ପୁରା ନମ୍ବର ମୁଁ ମେନସନ୍ କଲେ ଆପଣ ନେବେ, ନହେଲେ ନେବେ ନାହିଁ କ'ଣ। ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ପୁରା ନେଇଯାଆନ୍ତୁ ନମ୍ବର ବି। ଆଉ ଯଦି କିଛି କଥା ହେବାର ଅଛି ତାହେଲେ ଆପଣମାନେ କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ ଧାନ ରୁଆ ଚାଲିଛି, ଧାନ ରୁଆ ବି ମୋର ସରିଯାଇଛି, ଧାନ କମ୍ ଧାନ ଅଛି ମୋର ଭାଇ। ଏଠି କମ୍ ସେ କମ୍ ମାନେ ବିଲ ରୋଇଛି ଧାନ, ମୋ ଫାର୍ମିଂ ଭିତରେ ହିଁ ଲଗି ରୋଇଛି, ଦେଖିପାରୁଥିବେ ସେପଟ ସେପଟ ରୋଇଛି। ଆଉ ଆପଣମାନେ କେତେ ବାଟ ଧାନ ରୁଆ ଗଲାନି ନିହାତି ଆପଣମାନେ କମେଣ୍ଟ କରିବେ ଭାଇମାନେ। ଆଉ ଧାନ ଚାଷ କାହିଁକିନା ଇଏ ହେଉଛି ମୋର ନୂଆ ଖାଇବା, ଯେମିତି ନୂଆ ଚାଷ ମାନେ ନୂଆ ଧାନ, ନୂଆ ଯେଉଁ ଧାନ ଖାଆନ୍ତି ଏଇଟା ହେଉଛି ସେଇ ଧାନ ଭାଇମାନେ। ଆଉ ସେଇ ନୂଆ ଧାନ ଗୋଟେ ଲଗେଇଛି, ଆଉ ନୂଆ ଖାଇ ଧାନ ଯେଉଁଟା କୁହନ୍ତି ସେଇଟା ଲଗେଇଛି। ତ ଚାଲ ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ପାଖାପାଖି ହେଇଗଲାଣି, ବର୍ଷା ସେପଟୁ ଆଇଲାନି, ମୁଁ ଟିକେ ମଟରଟା ବାନ୍ଧି ପୁରା ମଟର ବେଟି ଅଛି ଭାଇମାନେ। ତ ଚାଲ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବ, ଆଜି ନୂଆ ଆସିଥାନ୍ତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ, ଆପଣମାନେ ବି ଯେମିତି ହେଲ୍ପଫୁଲ୍ ହେଇପାରିବ। ତ ଏଇଠି ରହୁଛି, ଜୟ ଯବାନ ଜୟ କିଷାନ।